ପାରଳାଖେମୁଣ୍ଡି ଏସିଏଫ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ ଉପରୁ ହଟିବ ପରଦା। ପାରଳାଖେମୁଣ୍ଡି ଡିଏଫଓ ସଂଗ୍ରାମ ବେହେରାଙ୍କ ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି। ଭୁବନେଶ୍ବର ଫୋରେନ୍‌ସିକ ଲ୍ୟାବରେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ପ୍ରାୟ ୩ ଘଣ୍ଟା ଧରି ୫୦ରୁ ଅଧିକ ପ୍ରଶ୍ନର ସାମ୍ନା କରିଛନ୍ତି ଡିଏଫଓ। ଡିଏଫଓଙ୍କ ସହ ରାତ୍ରି ଜଗୁଆଳିଙ୍କର ବି ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି। ସୌମ୍ୟ ମୃତ୍ୟୁର ସତ ଖୋଜୁଛି କ୍ରାଇମବ୍ରାଞ୍ଚ। ତେବେ ତଦନ୍ତ ବେଳେ ଦୁଇଟି ପର୍ଯ୍ୟାୟରେ ପାରଳାଖେମୁଣ୍ଡି, ଖଇରା ଓ କପ୍ତିପଦାରେ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ପରିବାର ପକ୍ଷରୁ କରାଯାଇଥିବା ଅଭିଯୋଗରେ ପୁରା ଘଟଣା ପାଇଁ ବିଦ୍ୟାଭାରତୀ ଡିଏଫଓ ଓ ରୋଷେୟାଙ୍କୁ ଦାୟୀ କରାଯାଇଥିଲା। ପୋଲିସ ପକ୍ଷରୁ କ୍ଲିନଚିଟ୍ ଦିଆଯାଇଥିଲେ ମଧ୍ୟ ରୋଷେୟା ଓ ଡିଏଫଓଙ୍କୁ ମାରାଥନ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଆଜି ଡିଏଫଓ ଓ ରାତ୍ରି ଜଗୁଆଳିଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି ଡିଏଫଓଙ୍କର, କ'ଣ ଅଧିକ ସୂଚନା ରହୁଛି ଆପଣଙ୍କ ପାଖରେ?
ସତ୍ୟ ଦେଖନ୍ତୁ, ପାରଳାଖେମୁଣ୍ଡିର ବହୁଚର୍ଚ୍ଚିତ ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ ବର୍ତ୍ତମାନ ଯାହାକି କ୍ରାଇମବ୍ରାଞ୍ଚର ତଦନ୍ତ ଦିଗ ଆଉ ଏକ ପାଦ ଆଗକୁ ବଢିଛି। ଯିଏକି ପୂର୍ବରୁ ଯାହା ଯୋଜନା ମୁତାବକ ଯାହା ରହିଥିଲା, ଯିଏକି ଡିଏଫଓ ସଂଗ୍ରାମ କେଶରୀ ବେହେରା, ଏହା ସହିତ ତାଙ୍କର ରାତ୍ରି ଜଗୁଆଳିଙ୍କର ଭୁବନେଶ୍ୱରର ରସୁଲଗଡ଼ ସ୍ଥିତ ଫରେନ୍ସିକ ଲ୍ୟାବର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଦୀର୍ଘ ୩ ଘଣ୍ଟା ଧରି ଟେଷ୍ଟ କରିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍। ଦେଖିବେ, ପୃଥକ ପୃଥକ ଭାବରେ ଦୁଇ ଜଣଙ୍କର ଟେଷ୍ଟ କରାଯାଇଛି। ପ୍ରଥମେ ଯିଏ ଅଛନ୍ତି ଡିଏଫଓ ଲାଇଟ୍ ସଂଗ୍ରାମ କେଶରୀ ବେହେରାଙ୍କର ଟେଷ୍ଟ ହେଇଥିଲା। ପାଖାପାଖି ୫୦ରୁ ଅଧିକ ପ୍ରଶ୍ନ କରାଯାଇଥିଲା। ଯିଏକି ଡିଏଫଓଙ୍କ କଥାକୁ ହିଁ ବାରମ୍ବାର ଯେହେତୁ ତାଙ୍କ ପରିବାର ଲୋକ ଅଭିଯୋଗ କରୁଥିଲେ, ଯିଏକି ସୌମ୍ୟଙ୍କ ପରିବାର ଆଉ ବିଦ୍ୟା ଭାରତୀଙ୍କ ତାଙ୍କର ସହିତ ସମ୍ପର୍କ ଅଛି, ଜମାନବନ୍ଦୀ ସମୟରେ, ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ସେ ଉପସ୍ଥିତ ଥିଲେ, ଅନେକ ସମୟରେ ତାଙ୍କର ମଧ୍ୟ ଯାତାୟାତ ରହୁଥିବା କଥା ଯେ ଅଭିଯୋଗ କରୁଥିଲେ, ସେ ଅଭିଯୋଗ ଆଧାରରେ ଅନେକ କିଛି ପ୍ରଶ୍ନ ପଚରାଯାଇଛି। ତ ନିହାତି ଭାବରେ ଦେଖନ୍ତୁ, ଯେହେତୁ ଯେଉଁ ସମୟରେ ପୋଲିସ ପ୍ରଥମେ ପଚରାଉଚରା କରିଥିଲା, ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍ ପଚରାଉଚରା କରିଥିଲା। କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ଡିଏଫଓକୁ ପଚରାଉଚରା କରିଥିଲା, ଯାହା ବି କିଛି ପ୍ରଶ୍ନ ପଚରାଉଚରା କରିଥିଲା, ତାକୁ ଆଉ ଟିକେ ରେକ୍ଟିଫାଏ କରିବା ପାଇଁ ବା ତାକୁ ଆଉ ଟିକେ କ୍ଲାରିଟି କରିବା ପାଇଁ ପୁଣି ଥରେ ଲାଇ ଡିଟେକ୍ସନରେ ସେ ସମାନ ପ୍ରଶ୍ନକୁ ଦୋହରାଇଛି। ତ ପ୍ରକୃତରେ ସତ ମିଛ କଣ ଜାଣିବା ପାଇଁ ଚାହିଁଛି କ୍ରାଇମବ୍ରାଞ୍ଚ। ତ ଡିଏଫଓ କୁ ଗୋଟେ ଯାହାକି ଯୋଉ କିଛି ପ୍ରଶ୍ନ ଭିତରେ ରହିଛି କି ବିଦ୍ୟା ଭାରତୀଙ୍କ ସହିତ ତାଙ୍କର ସମ୍ପର୍କ କଣ ରହିଛି, କେତେ ଦିନ ହେଲା ତାଙ୍କ ସହିତ କଥାବାର୍ତ୍ତା ହଉଛନ୍ତି, ଆଉ ତାଙ୍କ ପରିବାର ଲୋକ ଯୋଉ ଅଭିଯୋଗ ଆଣୁଛନ୍ତି, ଯିଏକି ସୌମ୍ୟଙ୍କ ପରିବାର ଲୋକ, ସେ ଅଭିଯୋଗରେ କେତେ ସତ୍ୟତା ରହିଛି। ଏ ସହିତ ଯେତେବେଳେ ଯୋଉ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ ଥିଲା, ସେଠି ସେ କାହିଁକି ଯାଇଥିଲେ, ଏ ସହିତ ଯୋଉ ଘଟଣାର ୪ ଦିନ ପରେ ତାଙ୍କ ପାଖକୁ ଯୋଉ ଚାବି ଯାଇଥିବା କଥା କହୁଛି, ସେ କଥାକୁ ନେଇ ମଧ୍ୟ ପଚରାଉଚରା କରାଯାଇଛି। ତ ଦେଖିବେ, ଇଏ ଯୋଉ କୋଉଠି ନା କୋଉଠି ଇଏ ଗୋଟେ କହିପାରିବା ବଡ ଖବର କହିପାରିବା। ଶେଷରେ ଡିଏଫଓ ଅଛନ୍ତି ସଂଗ୍ରାମ କେଶରୀ ବେହେରାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେଇଛି। ୩ ଘଣ୍ଟା ଧରି ଟେଷ୍ଟ କରାଯାଇଛି। ପାଖାପାଖି ୫୦ରୁ ଅଧିକ ପ୍ରଶ୍ନ ମଧ୍ୟ କରାଯାଇଛି। କେବଳ ଡିଏଫଓ ନୁହନ୍ତି, ଏ ସହିତ ତାଙ୍କର ଯିଏକି ରାତ୍ରି ଜଗୁଆଳି, ତାଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। କାହିଁକିନା ସିଏ ମଧ୍ୟ କହିପାରିବା ଏ ଘଟଣାରେ ପ୍ରମୁଖ ଭୂମିକା ତାଙ୍କର ମଧ୍ୟ ରହିଛି। କାହିଁକିନା ସେ ରାତ୍ରି ଜଗୁଆଳି ଥିଲେ, କିଏ କେତେବେଳେ ଯାଏ ଆସେ, ସବୁ କିଛି ଭୂମିକା ତାଙ୍କର ମଧ୍ୟ ଯେହେତୁ ରହିଛି, ତାଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ତ ସବୁଠାରୁ ବଡ କଥା କହିପାରିବା କି ଲାଇ ଡିଟେକ୍ସନ ଟେଷ୍ଟ ଏଇଟା କୋର୍ଟରେ ଗ୍ରହଣୀୟ ନୁହେଁ, କିନ୍ତୁ ତଦନ୍ତରେ ଏହା ଗୋଟେ ଆଗକୁ ଦିଗ ବଢିବ।
ଓକେ, ତଦନ୍ତରେ ଆଗକୁ ବଢିବା ପାଇଁ ଏବଂ ସୁରାଗ ଖୋଜୁଛି କ୍ରାଇମବ୍ରାଞ୍ଚ, ସେଥିପାଇଁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି।